କିଛି ଦିନ ହେଲା ରାଜ୍ୟରେ ନାରୀ ନିର୍ଯାତନା ସହ ହତ୍ୟା, ବଳାତ୍କାର ଓ ଅପହରଣ ଭଳି ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଜ଼ିଲ୍ଲା କଂଗ୍ରେସର ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 8 ମାସ ମଧ୍ୟରେ ବିଜେପି ସରକାର ସମୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ନାବାଳିକା ଗର୍ଭବତୀ ଭଳି ଅଭାବନୀୟ ଘଟଣା ସହ ରାଜ୍ୟର 60,000 ମହିଳା ନିଖୋଜ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତେବେ ନାରୀ ସୁରକ୍ଷା ଦାବି କରି ଓଡ଼ିଶାରେ କଂଗ୍ରେସ ଦଳ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଧାନସଭାଠୁ ରାଜରାସ୍ତା ପର୍ଯ୍ୟନ୍ତ ଲଗାତାର ଲଢ଼େଇ ଜାରି ରଖିଛି କଂଗ୍ରେସ। ତେବେ ଓଡ଼ିଶାର ପ୍ରତିଷ୍ଠା ଦିବସରେ ନାରୀମାନଙ୍କର ସୁରକ୍ଷା ଓ ଅତ୍ୟାଚାରିତ ମା ଭଉଣୀମାନଙ୍କୁ ଖୋଜିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ମହମବତୀ ଶୋଭାଯାତ୍ରା ବାଲେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖ ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ପାଖରୁ ଷ୍ଟେସନ ଛକସ୍ଥିତ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, କଂଗ୍ରେସ କମିଟି ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ସଦର କଂଗ୍ରେସ ଯୁବନେତା ସରୋଜ ଲେଙ୍କା, କୃଷ୍ଣଗୋପାଳ ପଣ୍ଡା, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଶ୍ରୀକାନ୍ତ ବାଗୁଡ଼େଇ, ପ୍ରଭାସ ପଣ୍ଡା, ଅସଗର ଅଲ୍ଲୀ, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ସଂଯୁକ୍ତା ମିଶ୍ର, କୁମୁଦିନୀ ଦାସ, ତରୁଣ ଦାସ, ନିରଞ୍ଜନ ବେହେରାଙ୍କ ସମେତ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଆପଣମାନେ ଜାଣିଛନ୍ତି ଯେ ବିଗତ ମାସେ ଧରି ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ, ନାରୀମାନଙ୍କ ସୁରକ୍ଷା ଓ ନାରୀମାନଙ୍କୁ ନ୍ୟାୟ ଦାବି କରି ବିଧାନସଭାଠୁ ରାଜରାସ୍ତା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରୁଛି। ଏ ଲଢ଼େଇର କାରଣ ହେଲା, ବିଗତ ଦିନରେ 60,000 ନାରୀ ବା ଓଡ଼ିଶା ରାଜ୍ୟରୁ ନିଖୋଜ ହେଇଛନ୍ତି, ତାର କୌଣସି ଆତାପତ୍ତା ନାହିଁ। ସରକାରଙ୍କ ତଥ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ନାରୀ ନିର୍ଯାତନା ପ୍ରତ୍ୟେକ ଦିନ ପୃଷ୍ଠା ମଣ୍ଡନ କରୁଛି ଖବରକାଗଜ, ଗଣମାଧ୍ୟମର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିଜ ଯୋଡ଼ା ତେଲକୋଇରେ ଜଣେ ମହିଳାକୁ ଗଣଧର୍ଷଣ କରାହେଇଛି। ପିପିଲିରେ ଗତକାଲି ଗୋଟେ ନାବାଳିକାକୁ ଧର୍ଷଣ କରାହେଇଛି। ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀ କଂଗ୍ରେସର ଆନ୍ଦୋଳନକାରୀଙ୍କୁ ତ ଧରିବା ପାଇଁ ଜି ଜାନ ଲଗାଇ ଦେଇଛନ୍ତି, କିନ୍ତୁ ଏମାନଙ୍କୁ ଧରିବା ପାଇଁ କିମ୍ବା ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ବିଜେପି ସରକାର ପାଖରେ କୌଣସି ଯୋଜନା ନାହିଁ। ଯେଉଁଥିପାଇଁ କି ବିଧାନସଭାରେ ବିଧାୟକମାନେ, ଆମ କଂଗ୍ରେସ ଦଳର ବିଧାୟକମାନେ ଦାବି କରିଥିଲେ, ତମେ ଆପଣମାନେ ଏକ ହାଉସ୍ କମିଟି ଗଠନ କରି ଏକ ଟାସ୍କ ଫୋର୍ସ କରନ୍ତୁ। ଏଥିରେ ସରକାର କଥାକୁ ନ ଶୁଣି ଅପରନ୍ତୁ ବିଧାୟକମାନଙ୍କୁ ଗିରଫ କରିବା ସହିତ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ନାରୀ ସୁରକ୍ଷା ପାଇଁ ଆଜିର ଆନ୍ଦୋଳନ। ଆଜି ପବିତ୍ର ଓଡ଼ିଶା ଦିବସ, ଉତ୍କଳ ଦିବସ, ଓଡ଼ିଶାର ଜନ୍ମ ଆଜି ହେଇଥିଲା। ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ, ନାରୀମାନଙ୍କ ଅସ୍ମିତାକୁ ରକ୍ଷା କରିବା ପାଇଁ, ନାରୀମାନଙ୍କର ଅତ୍ୟାଚାର ମୁକ୍ତ କରିବା ପାଇଁ ଏବଂ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଦଳ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଛି। ସାରା ଓଡ଼ିଶାରେ ହେଉଛି। ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ବାଲେଶ୍ୱରରେ ମଧ୍ୟ ହେଉଛି।
ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ କେମିତି ଭାବରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଗଣଧର୍ଷଣ କରାଯାଉଛି। ଯୋଉଠି ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଆ ଅସ୍ମିତା ସ୍ଲୋଗାନରେ ଆସିଛନ୍ତି, କିନ୍ତୁ କୋଉଠି ରହିଲା ସେ ଓଡ଼ିଆ ଅସ୍ମିତା? କୋଉଠି ରହିଲା ବେଟି ପଢ଼ା ବେଟି ବଚାଓ ଇଏ? ଆଜି ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଖବରକାଗଜ ପୃଷ୍ଠା ଖୋଲିଦେଲେ, ମିଡ଼ିଆ ଖୋଲିଦେଲେ ଆମେ ଦେଖୁଛୁ ଓଡ଼ିଶାରୁ କେତେ ନାରୀ ଧର୍ଷିତା ହେଉଛନ୍ତି। ଯୁବକ ଠାରୁ, ଶିଶୁ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି କେମିତି ଭାବରେ ଧର୍ଷିତା ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାର କୌଣସି ଶ୍ରେୟ ଇଏ ନାହିଁ, ନ୍ୟାୟ ନାହିଁ। ଆଜି ଯେଉଁ କମିଟି କରିବା ପାଇଁ ଦାବି କରାଯାଇଛି, ହାଉସ୍ କମିଟି କରିବା ପାଇଁ, ସେ କମିଟି କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ ଏ ସରକାର କରୁନାହାନ୍ତି, ତାହା ଆମେ ଜାଣିପାରୁନୁ। ତେଣୁ ସରକାରଙ୍କୁ ଆମେ ଆଜି ନିନ୍ଦା କରୁଛୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ସାରା ଓଡ଼ିଶାରେ ଭକ୍ତଚରଣ ଦାସଙ୍କର ଆହ୍ୱାନରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। ମହିଳାମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣମାନେ ଦେଖିବେ, କଂଗ୍ରେସ ଏକମାତ୍ର ଦଳ ନ୍ୟାୟ ଦେବା ପାଇଁ ମହିଳାମାନଙ୍କ ପାଇଁ ସିଏ ବାହାରିଛି। କୌଣସି ଦଳ ଏଥିରେ ଅଂଶଗ୍ରହଣ କରିନାହାନ୍ତି କି ବାହାରି ନାହାନ୍ତି।